ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଯେମିତି କହିଥିଲି କି ସାଙ୍ଗମାନେ, ଯେହେତୁ ସପ୍ରେ କାମର ଭିଡ଼ ଥିଲା, ରଜ ପରେ ମର୍ଣ୍ଣିଂ ୱାକ୍ ଯିବି। ଆଜି ଦେଖନ୍ତୁ, ରଜ ସଂକ୍ରାନ୍ତିରେ ବହୁତ ଦିନ ପରେ ମୁଁ ଆଜି ମର୍ଣ୍ଣିଂ ୱାକ୍ ବାହାରିଛି, ଯାଉଛି ମଧ୍ୟ। ଆଗରୁ ଦେଖନ୍ତୁ, ଜୟ ବାବା ଶ୍ରୀଲିଙ୍ଗରାଜ। ଖାଲି ଉପର ବାନା ଦଧିନଉତି ଦେଖାଯାଉଛି। ଚାଲନ୍ତୁ, ଆଜି ମର୍ଣ୍ଣିଂ ୱାକ୍ କରିକି ଆସିବା। ଯେହେତୁ ଆଗକୁ ଶୀତଳ ଷଷ୍ଠୀ ଅଛି, ଗୁରୁବାର ଶୁକ୍ରବାର ଦିନ ହେବ। ଟେଣ୍ଟ ବନ୍ଧା କାମ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ସାମ୍ନାରେ ରୋଡ଼ରେ ବି ସେପଟେ ଗେଟ୍ ବନ୍ଧା ଚାଲିଛି। ବାବାଙ୍କର ଶୀତଳ ଷଷ୍ଠୀ ବହୁତ ଧୁମଧାମରେ ପାଳନ କରାଯାଏ ଏଠି। ବହୁତ ବଢ଼ିଆ ଲାଗେ। ରାତି 2ଟା 3ଟା ହେଇଯାଏ ଦେଖୁ ଦେଖୁ। ଆଜି ଦେଖନ୍ତୁ, ରଜ ସଂକ୍ରାନ୍ତି ବୋଲି ମନ୍ଦିରରେ ବହୁତ ଭିଡ଼ ଅଛି, ପୁରା ଲମ୍ବା ଲାଇନ୍ ଲାଗିଛି। ଜୟ ଶିବ ଶମ୍ଭୁ। କାଲ ହରେ, ରୋଗ ହରେ, ଦୁଃଖ ହରେ, ହର ହର ମହାଦେବ। କିନ୍ତୁ ଅଲରେଡ଼ି ମୋର ଏଠି 4 ରାଉଣ୍ଡ କମ୍ପ୍ଲିଟ୍ ହେଇଗଲାଣି। ଆଉ 2-3 ରାଉଣ୍ଡ କରିକି ରିଟର୍ଣ୍ଣ ଯିବି। ଆଜି ଗଲେ ପୁଣି ଅଲଗା କାମ ଟିକେ ଅଛି, ଯିବାକୁ ପଡ଼ିବ। ଚାଲନ୍ତୁ, ମର୍ଣ୍ଣିଂ ୱାକ୍ କରିକି ଏଇଠି ଯିବା। କେଉଁମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ମର୍ଣ୍ଣିଂ ୱାକ୍ କଲେ ଆମ ଦେହଟା ଭଲ ରହିବ, ଫିଟନେସ୍ ଭଲ ରହିବ। ମର୍ଣ୍ଣିଂ ୱାକ୍ ପ୍ରତ୍ୟେକ ଲୋକ ପାଇଁ ନିହାତି ଜରୁରୀ। ମର୍ଣ୍ଣିଂ ୱାକ୍ କରିବାଟା ନିହାତି ଦରକାର। ସମସ୍ତେ କରନ୍ତୁ, ହେଲ୍ଦି ରୁହନ୍ତୁ, ସୁସ୍ଥ ରୁହନ୍ତୁ।